ବିଶ୍ୱ ସ୍ତନପାନ ସପ୍ତାହ ପାଳନ ଅବସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବିଶ୍ୱ ସ୍ତନପାନ ସପ୍ତାହ ପାଳନ ଅବସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ ବାଲେଶ୍ୱର ଶାଖା ଏବଂ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଶିଶୁ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ସହଦେବଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆର ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବାଲେଶ୍ୱର ଶାଖା ସଭାନେତ୍ରୀ ଡାକ୍ତର ମୀନାକ୍ଷୀ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ତନପାନ ପାଇଁ ସହଯୋଗରେ ଦୂରତ୍ୱ ନିରାକରଣ ଶୀର୍ଷକ ଆଲୋଚନା ଚକ୍ରରେ ବରିଷ୍ଠ ଶିଶୁ ଚିକିତ୍ସକ ଡାକ୍ତର ରଶ୍ମିକାନ୍ତ ଜଟାନିଆ ଓ ଡାକ୍ତର ଚିନ୍ତାମଣି ପଣ୍ଡା ଯୋଗଦେଇ ଶିଶୁ ପାଇଁ ମା କ୍ଷୀର ଅମୃତ ସଦୃଶ ଏବଂ ସେଥିରୁ ତାକୁ ବଞ୍ଚିତ କରାଯିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ।
ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଆହେବ। 6 ମାସ ପରେ ପରିପୂରକ ଖାଦ୍ୟ ଦିଆହେବ। ମା କ୍ଷୀର ଚାଲିବ ଅପ୍ ଟୁ 2 ଇୟର୍ସ, 2 ବର୍ଷ ପର୍ଯ୍ୟନ୍ତ ଦିଆହେବ। ତା ସାଙ୍ଗରେ ଆମର ଆଡ଼ିସନାଲ୍ ଫୁଡ଼୍, ଯାହା ଘରୋଇ ଖାଦ୍ୟ ଆମେ ଦେବା, ଚୁଡ଼ା ଗୁଣ୍ଡ ହଉ, ପରିବା ସିଝା ହଉ, ଡାଲି ଆଳୁ ସିଝା ହଉ, କଦଳୀ ପପେୟା ଗାଜର ସିଝା ହଉ, ଯାହା କିଛି ଆମର ଘରେ ଆଭେଲେବୁଲ୍ ଅଛି, ଆମେ ସେଇଟାକୁ ତା ସହିତ ଆମେ ଏଡ଼୍ କରିପାରିବା। କାହିଁକି ନ କଲେ ଛୁଆର ମା କ୍ଷୀରରେ ଯେତିକି ତାର ଅଛି, ତାର କ୍ୟାଲୋରି ଓ ଏନର୍ଜି, ସେଇଟା 6 ମାସ ପାଇଁ ତାର ସେତିକି କାମ ଦେବ। 6 ମାସ ପରେ ତାର ଆଉ ମା କ୍ଷୀରଟା ସଫିସିଏଣ୍ଟ ହେବ ନାହିଁ ଏବଂ ତାର ଯେଉଁ ଫୁଡ଼୍ ଭ୍ୟାଲ୍ୟୁ ଯାହା ଅଛି ସେଇଟା ତାର କମିଯିବ। ସେ ପାଇଁ ଆମକୁ ବାହାରୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ, ବାହାରୁ କରିବାକୁ ପଡ଼ିବ। ସେ ପାଇଁ ଭାବୁଛି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଥ୍ରୁରେ ପରିପୂରକ ଖାଦ୍ୟ ଆମେ ତାକୁ ଦେବା ଏବଂ 2 ବର୍ଷ ପର୍ଯ୍ୟନ୍ତ ଆମେ ପିଲାକୁ ବ୍ରେଷ୍ଟ ଫିଡ଼ିଂ କରିବା।
ସଂଘର ସାଧାରଣ ସମ୍ପାଦକ ଡାକ୍ତର ନବକିଶୋର ପ୍ରଧାନ ଏଥିରେ ଯୋଗଦେଇ ସ୍ତନପାନର ସ୍ୱାସ୍ଥ୍ୟଗତ ଓ ପରିଚ୍ଛନ୍ନତା ଦିଗ ଉପରେ ଆଲୋଚନା କରିଥିଲେ। ମା କ୍ଷୀର ଶିଶୁ ପାଇଁ କେତେ ଉପାଦେୟ ସେ ସମ୍ପର୍କରେ ଆଲୋଚନା ସହିତ ସୌନ୍ଦର୍ଯ୍ୟ ରକ୍ଷା ଆଳରେ ଶିଶୁକୁ ତାର ଜନ୍ମଗତ ଅଧିକାରରୁ ବଞ୍ଚିତ କରାଯିବା ଆଦୌ ଶୋଭନୀୟ ନୁହେଁ ବୋଲି ଡାକ୍ତର ପ୍ରଧାନ କହିଥିଲେ। ଏ ଦିଗରେ ରହିଥିବା ପାରମ୍ପରିକ ଅନ୍ଧବିଶ୍ୱାସକୁ ମଧ୍ୟ ଗ୍ରହଣ ପରିବର୍ତ୍ତେ ଶିଶୁ ଚିକିତ୍ସକମାନଙ୍କ ପରାମର୍ଶ ଅନୁଯାୟୀ ସ୍ତନପାନ କରାଯିବା ଉଚିତ ବୋଲି ସେ ମତ ଦେଇଥିଲେ।
ଆଜିକା ଦିନରେ ଲୋକମାନଙ୍କର ସାକ୍ଷରତା ବଢ଼ିଲେ ବି ଯେତିକି ପରିମାଣରେ ବଢ଼ିବା କଥା ତାଙ୍କର ବ୍ରେଷ୍ଟ ଫିଡ଼ିଂ, ସ୍ତନ୍ୟପାନ, ସେତିକି ବଢ଼ିପାରୁନାହିଁ। ଭାରତବର୍ଷରେ ବର୍ତ୍ତମାନ ଆଜିକା ଦିନରେ ବି ସମୁଦାୟ 68 ଭାଗ ପିଲା ପାଉଛନ୍ତି ମା କ୍ଷୀର ଜନ୍ମର ଘଣ୍ଟେ ପରେ। ଆଉ ଓଡ଼ିଶାରେ ଟିକେ ଆମେ ଅଧିକ ଅଛୁ, 72%। ଏବେ ବି ହସ୍ପିଟାଲରେ ଡେଲିଭରି ହେଲା ପରେ ବି 28 ଭାଗ ପିଲା ମା କ୍ଷୀର ପାଉନାହାନ୍ତି। ମା କ୍ଷୀର ଯେ ଛୁଆ ପାଇଁ ଭଲ, ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଗୋଟେ ଗେପ୍ ରହିଯାଉଛି, ଅଣ୍ଡରଷ୍ଟାଣ୍ଡିଂରେ ଗେପ୍ ରହିଯାଉଛି ବା କିଛିଟା ପାରିପାର୍ଶ୍ୱିକ ପରିସ୍ଥିତି ତାଙ୍କୁ ସେତିକି ସାହାଯ୍ୟ କରୁନାହିଁ। ଆମେ ଏଇ ଯେଉଁ ସାରା ପୃଥିବୀରେ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରୁଛୁ ଲୋକଙ୍କର ଆୱାରନେସ୍ ବଢ଼ାଇବା ପାଇଁ। ସ୍ତନ୍ୟପାନ ଗୋଟେ ଏମିତି ଜିନିଷ, ପିଲା ଜନ୍ମ ହେଲା ପରେ ମାଆଠୁ ଖାଇବ, ସେଟା ସାରା ପୃଥିବୀରେ, ସାରା ବିଶ୍ୱରେ, ବ୍ରହ୍ମାଣ୍ଡରେ, ଭଗବାନଙ୍କ ସୃଷ୍ଟିରେ ସବୁ ସ୍ତନ୍ୟପାନ ଜୀବମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଆମେ ମଣିଷମାନେ କିଛିଟା ନଲେଜ ଗ୍ୟାପ୍ ପାଇଁ, କିଛିଟା ଗ୍ୟାପ୍ ପାଇଁ ସେତିକି ଆମେ କରିପାରୁନାହୁଁ, ଯାହାଦ୍ୱାରା ପିଲାମାନେ ବାହାର ଖାଇବା ଖାଉଛନ୍ତି। ବାହାର ଖାଇବା ସହିତ ଯେତେବେଳେ ଜଣେ ଲୋକ ବାହାରୁ ଆଣୁଛି ଛୁଆକୁ ଖୁଆଇବା ପାଇଁ, ବାହାର ଖାଇବା ସହିତ ସେ ଇନଫେକ୍ସନ୍ ବି ସାଥିରେ ନେଇକରି ଆସୁଛି। ପିଲାର ବୁଦ୍ଧିମତ୍ତାର ବିକାଶ, ତାର ଇମ୍ୟୁନିଟି, ଭବିଷ୍ୟତରେ ଯେଉଁ non communicable disease, diabetes, asthma, allergy, ଏସବୁ ଜିନିଷ ବି ଭବିଷ୍ୟତରେ ଡେଭଲପ୍ କରୁଛି। ତା ବ୍ୟତୀତ ଯଦି ଛୁଆ ମା ପାଖରୁ କ୍ଷୀର ନ ଖାଉଛି, ମାଆର କିଛି ବର୍ଷ ପରେ ବ୍ରେଷ୍ଟ କ୍ୟାନ୍ସର, ଓଭାରି କ୍ୟାନ୍ସର ଏସବୁ ହେଉଛି। ତେଣୁ ଆମେ ଲୋକମାନଙ୍କୁ ଆୱେୟାର କରିବା ପାଇଁ, ଲୋକମାନଙ୍କ ମନରେ ଏଇ ସାଧାରଣ ଜ୍ଞାନଟା ଟିକେ ଭର୍ତ୍ତି କରିବା ପାଇଁ ଏଇ ସପ୍ତାହଟା ସାରା ପୃଥିବୀରେ ପାଳନ କରୁଛୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିରେ ମା ଶିଶୁ ମୃତ୍ୟୁ ହାର କମିବ ଆଉ ଆମର ଉଦ୍ଦେଶ୍ୟ ସଫଳ ହେବ।
ସଂଘର କାର୍ଯ୍ୟକାରୀ ସମ୍ପାଦକ ଡାକ୍ତର ପ୍ରତୀକ ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସେ ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ WHO, World Health Organization, ପ୍ରତ୍ୟେକ ବର୍ଷ ବିଶ୍ୱ ସ୍ତନ୍ୟପାନ ଦିବସ, ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ପାଳିତ ହେଇ ଆସୁଛି। ତେଣୁ ସେହି ଆଧାରରେ ଆଜି ଆମେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ, ଭାରତୀୟ ଶିଶୁ ବିଶେଷଜ୍ଞ ସଂଘର ବାଲେଶ୍ୱର ଶାଖା ଏବଂ ଚାନ୍ଦମାରି ପଡ଼ିଆ ବ୍ୟାସକବି ନଗର ବିକାଶ ପରିଷଦ ଏବଂ ରୟାଲ କ୍ଲବର ମିଳିତ ପ୍ରୟାସରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜିତ କରାଯାଉଛି। ଏହି ସଚେତନତା ଶିବିରର ମୁଖ୍ୟ ଆଧାର ହେଉଛନ୍ତି ଆମର ଅସଂଖ୍ୟ ମା ଓ ଭଉଣୀମାନେ, ଯେଉଁମାନେ ପିଲାମାନଙ୍କୁ ସ୍ତନ୍ୟପାନୀୟ ମା କ୍ଷୀର ଦେଇ ବଢ଼ାଉଛନ୍ତି।
ଇଏ ହେଲା ଧରିକି ରହିବ, ସ୍କିନ୍ ଟଚ୍, ଇନସିକ୍ୟୁର ଫିଲିଂ, ସେଟା କହନ୍ତି ଇନସିକ୍ୟୁର ଫିଲିଂ। ସେ ସିକ୍ୟୁର ଫିଲ୍ କରୁନାହିଁ ନିଜକୁ, ସେ କନଫିଡେଣ୍ଟ ଫିଲ୍ କରୁଛି, ଜାଣୁଛି ମୋ ପାଖରେ କେହି ନାହିଁ, ସରିଗଲା।
ତେଣୁ ଆଜି ସେଇ ଜନନୀମାନଙ୍କୁ ବହୁତ କିଛି ଯେଉଁ ଡେ ଟୁ ଡେ ଫ୍ୟାକ୍ଟ, ମିସଲିଡ଼ିଙ୍ଗସ୍, ମିଛ ସତ କଥା, ମା କ୍ଷୀର ଦେବାକୁ ନେଇକି, ମା କ୍ଷୀରକୁ ନେଇକି ଭ୍ରାନ୍ତି ସୃଷ୍ଟି କରିବା, ତେଣୁ ସମାଜର ଏଇ ସବୁ କଳୁଷିତ ଚିନ୍ତାଧାରାକୁ ଦୂର କରିବା ପାଇଁ ଏବଂ ଜନତାଙ୍କୁ ବ୍ରେଷ୍ଟ ଫିଡ଼ିଂ ଉପଲକ୍ଷେ ସଚେତିତ କରିବା ପାଇଁ ଆମେ ବାଲେଶ୍ୱରର ସମସ୍ତ ଶିଶୁ ଡକ୍ଟର ବୃନ୍ଦ ଏକତ୍ରିତ ହେଉଛୁ ଏବଂ ଏହି ସୋସିଆଲ ଆୱାରନେସ୍ ପ୍ରୋଗ୍ରାମକୁ ପ୍ରତିବର୍ଷ ପାଳିତ କରିଆସୁଛୁ।
ବହୁତ ସମୟରେ ଦେଖିବେ ଖୁଡ଼ି ଖାଇବନି, କିନ୍ତୁ କାନ୍ଧରେ ପକେଇବେ, ଥାପୁଡ଼ା ମାରିବେ, ଟିକେ ତାକୁ ଧରିବାକୁ କହିବେ, ତାକୁ ସେ କମିଯିବ। ତା ମାନେ କ'ଣ? ତା ଭୋକ ଲାଗିଲା, ତ ଗଲି ତାକୁ ବନ୍ଦ ହେଇଗଲା, ଦରକାର ବନ୍ଦ ହେଇଗଲା କ୍ଷୀର। ସିକ୍ୟୁର ଫିଲିଂ, ସେ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୃତୀୟରେ ତାର ଯେମିତି କହିଲେ, ଯଦି କ୍ଷୀର ସଫିସିଏଣ୍ଟ ହେଉଥିବ ତାହେଲେ ପରିସ୍ରା 5-6 ଥର କରିବ, କିନ୍ତୁ ସେଟା 6 ଦିନ ପରେ ସେ ନିୟମଟା ଠିକ୍ ହେବ। ବେଳେବେଳେ ପ୍ରଥମ 48 ଘଣ୍ଟା ଭିତରେ ଥରେ ପିଲା ପରିସ୍ରା କରିବ। ବହୁତ ସମୟରେ ପ୍ୟାରେଣ୍ଟସ୍ କହନ୍ତି, ସାର୍, 12 ଘଣ୍ଟା ହେଇଗଲାଣି, ଛୁଆ ତ ପରିସ୍ରା କରୁନି ଜମା କ୍ଷୀର।
ଚାନ୍ଦମାରି ପଡ଼ିଆସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦ, ରୟାଲ କ୍ଲବ ଓ ଗାୟତ୍ରୀ ମହିଳା ଆରୋଗ୍ୟ ସମିତି ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହିସାବରେ ପଚାରିବି, ଆପଣ ଯାହା ଡାଉଟ୍ ଥିବ ପଚାରିବେ।
ଯେଉଁ ମା ମାନଙ୍କର, ମୋ ଜାଣିବାରେ ବୋଧେ ମୁଁ ଯେତିକି ପାଠ ପଢ଼ିଛି, 27% ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି।
ପ୍ରଥମରେ ଗୋଟେ ଜିନିଷ ମୁଁ କହିବି ଯେ ପିଲା ଯଦି ମା ପାଖରେ କ୍ଷୀର ପିଉଛି, ପିଲା କାନ୍ଦୁଛି କାହିଁକି?
ସେଇ କ୍ୟାନ୍ସର ନ ହେବା ପାଇଁ ଆମେ ଫିଲ୍ କଲୁ ଯେ ଆମ ଅଞ୍ଚଳରେ ଗୋଟେ ସଚେତନତା ଶିବିର ସୃଷ୍ଟି ହେଉ ଏବଂ ବ୍ୟାସକବି ବିକାଶର ପରିଷଦର ସଭାପତି ଅଛନ୍ତି, ମୁଁ ରୟାଲ କ୍ଲବର ସଭାପତି।
ଜନ୍ମ ହେଲା ପରେ ପ୍ରଥମ ତ 3-4 ଦିନ ଦିନ ରାତି କାନ୍ଦି ଚାଲିବ, କାନ୍ଦୁଛି କାହିଁକି? ତାର ମେନ୍ କାରଣ କ'ଣ? ପ୍ରଥମ କାରଣ କ'ଣ? ପେଟ ପୁରୁନି, କ୍ଷୀର ହଉନି। ଏଟା ସମସ୍ତେ କହିବେ, ସମସ୍ତେ କହିବେ, କିନ୍ତୁ ସେଇଟା କମ୍ପ୍ଲିଟଲି ଭ୍ରାନ୍ତ ଧାରଣା, ସେଇଟା ଠିକ ଧାରଣା ନୁହଁ।
ଆମେ ଚାହିଁଲୁ ଏଭଳି ଏକ ଜନ ଲୋକମାନଙ୍କ ପାଇଁ ହେଉଥିବା ଏକ ସଭା ହେବା ଦରକାର ଆମ ଅଞ୍ଚଳରେ।
ଗୋଟେ ଦିନ ପିଲାର ପେଟର କାପାସିଟି କେତେ? 3 ml ରୁ 5 ml, 5 ml ଗୋଟେ ଠିପି, ଏଇ ଠିପିର ଟିକେ ତା ପେଟର କାପାସିଟି।
ସେଥିପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କଲି, ସେମାନେ କରିଛନ୍ତି।
ଆଜି ଆମର ବ୍ୟାସକବି ବିକାଶ ପରିଷଦ ଏଇ ଅଞ୍ଚଳର ଗୋଟେ ବହୁତ
ତାପରେ ଆଉ ଗୋଟେ ଜାଗାକୁ ସଡନଲି ପହଞ୍ଚିଲା, ମା ପେଟରେ ଅଛି,
ବା ରୟାଲ କ୍ଲବ।
ବଡ଼ ଦିନ।
ସେ ଯୋଉ ମାର ହାର୍ଟ ସାଉଣ୍ଡଟା ସବୁବେଳେ ଶୁଣୁଛି, ମାର ନିଶ୍ୱାସ ସହିତ ଉଠପଡ଼ ହଉଛି, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ରହୁଛି, ଯୋଉ ଆମ୍ନିଓଟିକ୍ ଫ୍ଲୁଇଡ ରହୁଛି ସେଇଟା ସେ ଝୁଲୁଛି, ସେ ତା ଅଲଗା ଦୁନିଆରେ ଅଛି।
ରୟାଲ କ୍ଲବ ଆମର ଏଇ ଅଞ୍ଚଳ ପାଇଁ ଗୋଟେ ବଡ଼ ଦିନ। ବାଲେଶ୍ୱର ସୁନାମଧନ୍ୟ ଡକ୍ଟରମାନେ ଆସିକି ତାଙ୍କର ଅଭିଭାଷଣ ଦେଉଛନ୍ତି ବ୍ରେଷ୍ଟ ଫିଡ଼ିଂ ଉପରେ। ଆଉ ବ୍ରେଷ୍ଟ ଫିଡ଼ିଂର ଗ୍ୟାପ୍ଟା କ୍ଲୋଜ୍ କରିବା ପାଇଁ ଯେଉଁ ଅଭିନବ ପଦକ୍ଷେପ ଭାରତ ସରକାରଙ୍କ ତା ସହିତ ଓଡ଼ିଶା ସରକାର ନେଇଥିବାରୁ, ଏ ଡକ୍ଟରମାନଙ୍କର ପ୍ରଚେଷ୍ଟାରେ ବାଲେଶ୍ୱରରେ ହେଇଥିବାରୁ ମୁଁ ବହୁତ ଖୁସି।
ଯେତେବେଳେ ମା ଦିନରେ ଆକ୍ଟିଭ ରହୁଛନ୍ତି, ଚାଲୁଛନ୍ତି, କଥା କହୁଛନ୍ତି, ସେତେବେଳେ ପେଟ ଟାଇଟ୍ ହେଇକି ରହୁଛି, ୟୁଟେରସ୍ ଟାଇଟ୍ ହେଇକି ରହୁଛି, ଅଳ୍ପ ଜାଗା ପିଲା ପେଟ ଉପରେ ଶୋଇକି ରହୁଛି।
ଆମେ ସମସ୍ତେ ବହୁତ ଲୋକ ଆସିଛନ୍ତି ଏଠି ଆଉ ଦେଇଛନ୍ତି।
ଯେତେବେଳେ ମା ବେଡକୁ ଗଲେ, ଯେଉଁମାନେ ରିସେଣ୍ଟଲି ଡେଲିଭରି କରିଥିବେ ଜାଣିଥିବେ, ପିଲା ଯେତେବେଳେ
ଏଇଟା ଭଲ ପଦକ୍ଷେପ ଆଉ ଏଇଟା ହେବା ଦରକାର।
ସହଦେବଖୁଣ୍ଟା ଅଞ୍ଚଳରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଗୌରାଙ୍ଗ ପାଣିଗ୍ରାହୀ, ଜିତେନ୍ଦ୍ର ଉପାଧ୍ୟାୟ, ଭଗବାନ ମୋହିନୀ, ବୁନୁ ଚୌଧୁରୀ ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।